ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମାଇଁ କ'ଣ ଟିଫିନ୍ କରିଛନ୍ତି। ମାଇଁ, କ'ଣ କରୁଛ?
ଏ ଉପମା କରୁଛି ଖାଇବା ପାଇଁ।
ଉପମା।
ଆଉ ନନା ପାଇଁ ଚା ବସେଇଛି ଆଉ।
ଚା ବସେଇଛନ୍ତି ମାଇଁ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଦେଖାଉଛି। ଆଉ ଆମର ଏଠି ଉପମା ଆଉ ବାଦାମ ଦୁଇଟା। ମୁଁ ସବୁଦିନ ସକାଳୁ ବାଦାମ ଦୁଇଟା ଖାଏ। ବାଦାମ ଆଉ ଉପମା ଖାଇଦେବା, ଖାଇସାରିଲା ପରେ ଦେଖାଉଛି। ଆଜି ହେଉଛି ବୁଧବାର, ଏବେ ହେଇଗଲା ଟାଇମ୍ 11ଟା। ଯେହେତୁ ବୁଧବାର, ଆମର ଆଜି ନନଭେଜ୍ ହେଇଛି ଆଉ ମାଛ ବେସର, ଦେଶୀ ମାଛ ବେସର। ଚାଲନ୍ତୁ ଦେଖିବା ଆଈ ଆମର ଦେଶୀ ମାଛ ବେସର କରୁଛି, କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମର ଆଜି ମାଛ ବେସର ହେବ, ଦେଶୀ ମାଛ। ଏଠି ମାଛ ଛଣା ହେଇକି ଥୁଆ ହେଇଛି, ଆଉ ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ବେସର ବଟା ହେଇକି ଥୁଆ ହେଇଛି। ଏଠି ଛଣା ହେଉଛି ମାଛ। ବେସର ହେଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଈ ଆମର ଏବେ ମାଛ ବେସର କରୁଛି, ଦେଶୀ ମାଛ ବେସର। ଆଈ ହାତ ରନ୍ଧା ବହୁତ ଟେଷ୍ଟି ମାଛ ବେସର। ଆଈ, ଦେଖିଲୁ ଟିକେ। ଦେଖନ୍ତୁ, ଆଈ ଆମର କେତେ ସୁନ୍ଦର ମାଛ ବେସର କରିଛି, ଆପଣମାନଙ୍କୁ ତ ଦେଖାଉଥିଲି। ଆଉ ଏଠି ଆଳୁ କଲରା ଭଜା ଆଉ ସନ୍ତୁଳା। ଚାଲନ୍ତୁ ଖାଇଦେବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କେହି ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ମାଉସୀ ଘର ଗାଁ ମେଳାରୁ ଏଇ ଟେଡିଟାକୁ ଆଣିକି ଆସିଛି, ବ୍ଲାକ୍ଟେ। ଜାଣିକି ଏଇଟା ଆଣିକି ଆସିଛି, ମାଇମାନେ କେହି ବି ଜାଣିନାହାନ୍ତି। ମୁଁ ଲୁଚେଇକି ଆଣିକି ଏଇଟା ରଖିଦେଇଥିଲି। ଆଉ ଦି ମାଇଙ୍କୁ ଡରେଇବା ଆଜି। ଚାଲନ୍ତୁ ଦେଖିବା ମାଇମାନେ କେମିତି ଡରୁଛନ୍ତି। ଆଉ ମାଇମାନେ ସେପଟେ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ମାଇ, କ'ଣ କରୁଛୁ?
ଚୁଡ଼ି ପିନ୍ଧୁଛି ଆଉ।
ଏଇଟା ପିନ୍ଧି, ଏଇଟା।
ନାଇଁ, ଏଇଟା ପିନ୍ଧିଲେ ଭଲ ଲାଗିବ।
ଆଉ କୋଉ ହେଇଟା ପିନ୍ଧିବୁ?
ହୁଁ, ଏଇଟା ପିନ୍ଧିଲେ ଭଲ ଲାଗିବ ଆଉ।
ହଉ, ପିନ୍ଧି ଦେଖି, ପିନ୍ଧିଲୁ କେମିତି ଲାଗୁଛି ଦେଖିବା, ପିନ୍ଧି।
ପିନ୍ଧୁଛି ଏଇଟା, ଆଗ ପିନ୍ଧି ସାରେ ଦେଖିବା ସେଇଟା ଆଉ। ଏ ବୋଉ, କଣ ଦେଖିଲେ? ଏମିତି ସବୁ କରିବା କଥା? ମୁଁ ପୁରା ଡରିଗଲି।
ପୁରା ଡରିଗଲୁ କି?
ଆଉ କେତେବେଳେ ଆଣିଛ ଲୁଚେଇକି ମୁଁ ତ ଜାଣିନି।
ହଁ, ଏଇଟା କଣ ଡରି ଯାଉଛୁ? ଟେଡିଟା କଣ ଡରି ଯାଉଛୁ?
ଚୁଡ଼ି ଭାଙ୍ଗିଥାନ୍ତା ନା ନାଇଁ?
ହଁ।
ଏମିତି ସବୁ କରନ୍ତି, ଗେଲ ହୁଅନ୍ତି ଆଉ।
ଆପଣମାନେ ତ ଦେଖିଲେ ବଡ଼ ମାଇଁ କେମିତି ଡରିଲେ। ଚାଲନ୍ତୁ ଯିବା ସାନ ମାଇଁକି ଡରିବା। ସାନ ମାଇଁ ଉପରେ ଅଛନ୍ତି। ଚାଲନ୍ତୁ ଯିବା, ସାନ ମାଇଁ କେତେ ଡରୁଛନ୍ତି ଦେଖିବା। ଚାଲନ୍ତୁ। କ'ଣ କରୁଛ ଭାଇ?
ଏଇ କିଏ ଗୋଟେ ଅନ୍ୟ ନମ୍ବର ଫୋନ କଲା, ତାପରେ ହାଏ ମେସେଜ କରିଛି। ଆଉ କିଏ ବୋଲି ଫୋନ କଲେ ଉଠଉନି କି ହାଏ ମେସେଜ କିଏ ବୋଲି ପଚାରୁଛି, କିଛି କହୁନି। ତା ଟ୍ରୁ କଲର ବି ନାଁ ଶୋ କରୁନି।
ଡିପି ରଖିନି? ଡିପି?
ନା ବା, ଡିପି ରଖିନି ତାର, ତା ନାଁ ବି ଶୋ କରୁନି। ଆଉ କିଏ କେଜାଣି।
ଦେଖୁନ, ଡିପି ରଖିଥିବ।
ଗୋଟେ କହୁନି କିଛି ନାହିଁ, ଗୋଟେ ଏତେ ଥର ପଚାରିବ। ଭୁଲ ଭୁଲ ମୁଁ ଆଇଲ ବୋପା ମା, ଏଟା ଦେଖିକି ଡର ମାଡୁଛି। କୋଉଦିନ ଆଇଲ ଏଟା?
ଏଇଟା ଯାତ୍ରାରୁ ଆଣିଥିଲି। ଡରିଗଲା?
ଆଉ ମୁଁ ଦେଖିକି କେମିତି ଲାଗୁଛି, ରାତିରେ ଦେଖିଲେ ଡରିଯିବ ମଣିଷ।
ଏଇଟା ବଡ ଭାଇ ବି ଦେଖିକି ଡରିଗଲା।
ବୋପା ମା, ଡର ମାଡୁଛି ତ ଆଉ।
ହଁ, ଏଇଟା ଡର ଲାଗୁଛି।
ଆଉ।
ବଡ ଭାଇ ବି ଡରି ଯାଇଛି। ଆପଣମାନେ ତ ଦେଖିଲେ ଦି ମାଇଁ ଯାକ କେମିତି ଡରିଗଲେ। ମୁଁ ଦି ମାଇଁ ଯାକ କେମିତି ଡରେଇଲି। ସାନ ମାଇଁ ଟିକେ ବେଶୀ ଡରିଗଲେ ବଡ଼ ମାଇଁ ଅପେକ୍ଷା। ସାନ ମାଇଁ ଟିକେ ମୋବାଇଲରେ ବ୍ୟସ୍ତ ଥିଲେ ତ ସେଥିଲାଗି ବେଶୀ ଡରିଗଲେ। ଏଇଟା ସମସ୍ତଙ୍କୁ ଡର ଲାଗିଲା। ଏଇଟା ମୁଁ ମେଳାରୁ, ମାଉସୀର ଗାଁ ମେଳାରୁ ଆଣିଥିଲି। ଦେଖିଲି, ମୁଁ ଯେତେବେଳେ ଫାଷ୍ଟ ଦେଖିଲି ମୋତେ ବି ଡର ଲାଗିଥିଲା। ସେଥିଲାଗି ମୁଁ ଭାବିଲି ଏଇଟା ନେଇଗଲେ ଦି ମାଇଁକୁ ଡରିବାକୁ ଭଲ ହବ। ସେଥିଲାଗି ଏଇଟା ଆଣିଥିଲି। ଦି ମାଇଁ ଯାକ ପୁରା ଡରିଗଲେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ବାଏ।